ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟ ଆମ୍ଭ ପିତା ମାତା, ସତ୍ୟ ଦିବାରାତ୍ରି, ସତ୍ୟ ପ୍ରଭୁ ଜଗନ୍ନାଥ, ସତ୍ୟ ଯେ ଧରିତ୍ରୀ। ଯେପରି ଆମ ପିତାମାତା ସତ୍ୟ, ଯେପରି ଦିନରାତି ସତ୍ୟ, ଯେପରି ମାତା ଧରିତ୍ରୀ ସତ୍ୟ, ସେହିପରି ମୋ ପ୍ରଭୁ ଜଗନ୍ନାଥ ମଧ୍ୟ ସତ୍ୟ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ରଘୁ ଅରକ୍ଷିତଙ୍କର ଭାବପୂର୍ଣ୍ଣ ଡାକକୁ ପ୍ରଭୁ ଶ୍ରୀଜଗନ୍ନାଥ ଶୁଣିଛନ୍ତି ଏବଂ ବେତାଳକୁ କହିଛନ୍ତି, ମୋର ଭକ୍ତ ଯେପରି ନ ଜାଣିବ, ତୁମ୍ଭେ ନେଇ କୁଳବତୀପୁରରେ ତାର ବନ୍ଧୁ ଘରେ ନେଇ ଛାଡ଼ିଦେବ। ପୁଣି ରାମଦାସ ଲେଖିଲେ ଯେ କଳାବତୀ ପାଟଣାର ରଘୁ ଅର୍ଖିତ ବନ୍ଧୁ ଘର, ଛାଡ଼ି ଆସିବ ସେହିଠାରେ, ଯାଅରେ ବିଳମ୍ବ ନ କରେ। ବେତାଳ ପ୍ରଭୁ ଆଜ୍ଞା ପାଇ ଚଳିଲେ ଅତି ବେଗ ହୋଇ, ରଘୁ ଅର୍ଖିତ ପାଶେ ମିଳି କତରା ସଙ୍ଗତରେ ତୋଳି। ଆପଣମାନେ ଶୁଣିଥିଲେ ଯେ କିଭଳି ଭାବରେ ରଘୁ ଅର୍ଖିତ ଆତ୍ମନିବେଦନ କରି ଶୋଇପଡ଼ିଥିଲେ। ପ୍ରଭୁ ବେତାଳମାନଙ୍କୁ ଆଜ୍ଞା ଦେଲେ, ତୁମେ ତାଙ୍କୁ ସୂକ୍ଷ୍ମ ଭାବରେ ଉଠାଇ ନେଇଯାଅ। ବେତାଳମାନେ ରଘୁ ଅର୍ଖିତଙ୍କୁ କତରା ସହ ତୋଳି ନେଲେ। ପୁଣି ରାମଦାସ ଲେଖିଲେ, ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ, ପ୍ରବେଶ କଳାବତୀପୁରେ ଦାସେଙ୍କ ଶ୍ୱଶୁର ଦୁଆରେ, ନିଶ୍ଚିନ୍ତେ ଶୁଆଇ ଅଇଲେ, ପ୍ରଭୁଙ୍କ ଛାମୁରେ କହିଲେ। ରଘୁ ଅର୍ଖିତଙ୍କ ପାଖରେ ମାତ୍ର 10 ଦିନର ସମୟ ଥିଲା। ଶ୍ରୀକ୍ଷେତ୍ରରୁ କଳାବତୀପୁର ଯିବା ପାଇଁ ଏକ ମାସର ସମୟ ଲାଗିବ। ନେବେ କେମିତି ନା ଶୂନ୍ୟ ମାର୍ଗରେ ବେତାଳମାନେ ନେବେ ଏବଂ ମାୟା ପଲଙ୍କରେ ଶୁଆଇ ଶୂନ୍ୟ ମାର୍ଗରେ ତୋଳି ନେଲେ ଏବଂ କଳାବତୀପୁରରେ ରଘୁ ଅର୍ଖିତଙ୍କ ଶ୍ୱଶୁର ଘର ଦୁଆରେ ନେଇ ଛାଡ଼ି ଆସିଲେ। ମୋ ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି। ତେଣୁ ବେତାଳମାନଙ୍କୁ ପ୍ରେଷଣ କରି ଭକ୍ତର ଦୁଃଖକୁ ବିନାଶ କରିବା ପାଇଁ ପ୍ରଭୁ ତତ୍ପର ହେଇଗଲେ। ପୁଣି ରାମଦାସ ଲେଖିଲେ, କହି ଚଳିଲେ ନିଜ ପୁର, ଏମନ୍ତ ଉଦେ ଦିବାକର, ରଘୁ ଅର୍ଖିତ ଦେଲା ଚାହିଁ, ଦେଖିଲା କ୍ଷେତ୍ର ବରେ ନାହିଁ, ବିଚାର କଲା ତାର ଚିତ, ଏତ ଅଟଇ ବିପରୀତ। ବେତାଳମାନେ ତ ରଘୁ ଅର୍ଖିତଙ୍କୁ ଶୁଆଇ ଦେଇ ଆସିଥିଲେ। ରାତି ପାହିଗଲା, ପ୍ରଭାତ ହେଲା। ରଘୁ ଅର୍ଖିତ ଆଖି ଖୋଲି ଦେଖିଲା ମାନେ ସିଂହଦ୍ୱାର ଦେଖାଦେବା କଥା, କିନ୍ତୁ ସେ କେଉଁ ଜାଗାରେ ଅଛନ୍ତି ଜାଣିପାରୁନାହାନ୍ତି, କାରଣ ଶ୍ୱଶୁର ଘରକୁ ବହୁଦିନ ତଳେ ଆସିଥିଲେ। ଆଉ କ'ଣ ସେ ମନେ ଅଛି? ଅର୍ଖିତ କହୁଛନ୍ତି, ମୁଁ ତ ସିଂହଦ୍ୱାରରେ ଗତକାଲି ରହିଥିଲି, ମୁଁ ଭଗବାନଙ୍କୁ ଦର୍ଶନ କରିବା କଥା, ମୁଁ କେଉଁଠି ଅଛି? ଇଏ କି ଆଚମ୍ବିତ କଥା! ରାତିକ ଭିତରେ ଏ ଆଶ୍ଚର୍ଯ୍ୟଜନକ କଥା ଘଟିଲା କିପରି? କିଛି ବୁଝିପାରୁନାହାନ୍ତି ରଘୁ ଅରକ୍ଷିତ। ପୁଣି ରାମଦାସ ଲେଖିଲେ, ଥିଲି ମୁଁ ସିଂହ ଦ୍ୱାରେ ଶୋଇ, କେ ମୋତେ ଗଲା ଏଥେ ଥୋଇ, ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ, ଏ ପୁଣି ଅଟେ କେଉଁ ଗ୍ରାମ, କାହାର ଅଟେ ଏ ଆଶ୍ରମ। ରଘୁ ଅର୍ଖିତ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇଥିଲେ, ଦଣ୍ଡ ପ୍ରଣାମ କରି ଶୋଇପଡ଼ିଥିଲେ। ପ୍ରଭୁଙ୍କର ବେତାଳକୁ ପଠାଇ ରଘୁ ଅର୍ଖିତଙ୍କର ଶ୍ୱଶୁର ଘରେ ଛାଡ଼ି ଦେଇଛନ୍ତି, କିନ୍ତୁ ଅରକ୍ଷିତ ଭାବୁଛନ୍ତି ଯେ ମୁଁ ତ ସିଂହଦ୍ୱାରରେ ଥିଲି, ମୋତେ ଏଠି କିଏ ଛାଡ଼ିଲା? ଏହା ମୁଁ ଜାଣିବି କେମିତି? କାହାକୁ ପଚାରିବି ଏ କଥା? ପୁଣି ଅରକ୍ଷିତ ଭାବୁଛନ୍ତି, ଏ ପୁଣି କେଉଁ ଗ୍ରାମ, କାହାର ଅଟେ ଏ ଆଶ୍ରମ? ପୁଣି ରାମଦାସ ଲେଖିଲେ, ଏମନ୍ତେ ବିଚାରି ତା ମନେ, ପୁଛିଲା ଗତାଗତ ଜନେ, ଲୋକେ ବୋଇଲେ ତାହା ଶୁଣି, ଶୁଣ ଭିକ୍ଷୁକ ଆମ୍ଭବାଣୀ, ଏ ଅଟେ କଳାବତୀପୁର, ଏ ଗଙ୍ଗା ମହାପାତ୍ର ଘର। ରଘୁ ଅର୍ଖିତ କଳାବତୀପୁରର କିଛି ଲୋକଙ୍କୁ ପଚାରିଲେ ଯେ ଏ କେଉଁ ଜାଗା, କାହାର ଏ ଘର?
ସେହି ଗ୍ରାମର କିଛି ଲୋକ କହୁଛନ୍ତି, ଶୁଣ ଭିକ୍ଷୁକ, ଏ ହେଉଛି କଳାବତୀପୁର ଏବଂ ଏ ଘର ହେଉଛି ଗଙ୍ଗା ମହାପାତ୍ରଙ୍କର। ପୁଣି ରାମଦାସ ଲେଖିଲେ, ଶୁଣି ଭକତ ମନେ ଗୁଣି, ମୋ ଚିନ୍ତା ଜାଣି ଚକ୍ରପାଣି, ପେଶିଲେ ମାୟା କରି ଏଥେ, ଆନର ବଳେ ନୋହେ ଏତେ, ବ୍ରହ୍ମାଣ୍ଡ ଯାର ଖେଳ ଘର, ଏକଥା କେତେ କମାତର। ରଘୁ ଅରକ୍ଷିତ ଜାଣିଗଲେ ଯେ ମୋ ଦୁଃଖ ଦୂର ହୋଇଗଲା। ତେଣୁ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଲେ। ହେ ପ୍ରଭୁ, ତୁମେ ବାସ୍ତବରେ ମାୟାଧର, ତାହା ମୁଁ ଏବେ ପ୍ରମାଣ ପାଇଲି। ଆପଣ ଏଡ଼େ ଦୟାବନ୍ତ, କାଲି ରାତିରେ ମୁଁ ଗୁହାରି କରୁ କରୁ ଆଜି ଆଣି ମୋତେ ଠିକଣା ଜାଗାରେ ପହଞ୍ଚାଇ ଦେଲେ। କୃତ୍ୟ କୃତ୍ୟ ହୋଇଗଲେ ରଘୁନାଥ। ଭଗବାନ, ବାସ୍ତବରେ ତୁମେ ଦୟାଳୁ, ତୁମେ ଦୟାର ସାଗର। ରଘୁ ଅରକ୍ଷିତ କୃତ୍ୟ କୃତ୍ୟ ହୋଇଯାଇଛନ୍ତି ସତ୍ୟ, ମନରେ ଆଉ ଚିନ୍ତା ନାହିଁ। ଚିନ୍ତା ହାରି ଜଗନ୍ନାଥ ଚିନ୍ତାକୁ ଦୂର କରିଦେଲେ। ଶ୍ୱଶୁରଙ୍କ ନାମ ଶୁଣି ଆଶ୍ୱସ୍ତି ଲାଭ କରିଛନ୍ତି ରଘୁ ଅରକ୍ଷିତ ସତ, ହେଲେ ଅନ୍ନପୂର୍ଣ୍ଣାଙ୍କ ସହ ଏଯାଏଁ ଦେଖା ହୋଇନାହିଁ। ଆଗକୁ ରାମଦାସ କ'ଣ ଲେଖିଛନ୍ତି ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।